ବାରିପଦା ଟାଉନ ଥାନା ଅନ୍ତର୍ଗତ ଚେପଟସ୍ତିଆ ପୋଲ ନିକଟରେ ଏକ ଇଟା ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ମହିଳାଙ୍କ ମୁଣ୍ଡରେ ଶକ୍ତ ଆଘାତ ବାଜି ସେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅତି ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରଟିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଏହି ଟ୍ରାକ୍ଟରଟି ଅଗ୍ନି ଇଟାଭାଟିର ଓ ଏଥିରେ ଥିବା ସମସ୍ତ ଶ୍ରମିକମାନେ ସେହି ଇଟାଭାଟିରେ କାମ କରନ୍ତି ବୋଲି ଆହତମାନେ ପ୍ରକାଶ କରିଛନ୍ତି।
ଆମେ ଚାରି ଜଣ ଆଗରେ ବସିଥିନୁ, ଆମେ ଚାରି ନାଇଁ ତିନି ଜଣ ଆଗରେ ବସିଥିନୁ, ଡ୍ରାଇଭର, ମୋର ସ୍ତ୍ରୀ ଆଉ ମୁଁ। ପଛରେ ଗୋଟେ ପିଲା ବସିଥିଲା। ତାପରେ ଡ୍ରାଇଭର ଆଣୁଥିଲା ଏ ସାଇଡ଼୍ରେ ବଜାରକୁ ଆସିବା ପାଇଁ। ସିଆଡ଼ୁ କିଛି ଗୋଟେ ଆସିଲା, ଇଆଡ଼େ ହଠାତ୍ କାଟିଦେଲା, ଇଆଡ଼େ ଗାଡ଼ିଟା ଘୁରିଗଲା, ଏକଦମ ପୁରା ପାଲଟି ହେଇଗଲା।
ତୁମେ କିସ ନେଇକି ଯାଉଥିଲ?
ଇଟା ନେଇକିରି ଯାଉଛୁ।
କେ ଭାଟିରୁ?
ଏ ଅଗ୍ନିବାଟିରୁ।
ଅଗ୍ନିଭାଟିରୁ ଏଠି ନେଉଥିଲ। ଟ୍ରାକ୍ଟର କେଠିକାର?
ଅଗ୍ନିବାଟିର।
ଅଗ୍ନିଭାଟିର ଟ୍ରାକ୍ଟର।
ହଁ।
ଦେଇ କିସ ହେଲା, ପାଲଟି ହେଇଗଲ?
ପାଲଟି ହେଇଗଲୁ। ପାଲଟି ହେଇଗଲୁ ଗୋଟେ ଯେତେବେଳେ ଗାଡ଼ିଟା ଫାଇକିରି ଘୁରେଇଦେଲା, ସେତେବେଳେ ଝିଅ ଚିଟକି ପଡ଼ିଗଲା। ଚିଟକି ପଡ଼ିଗଲା ବେଳେ ତାକୁ ଟ୍ରାକ୍ଟରଟା ଚକଟା ମାଡ଼ିଦେଲା। ଟ୍ରାକ୍ଟର ଚକ ମାଡ଼ିଦେଲା। ଆଉ ଇଏ ଜାଣିପାରିଲାନି, ଡ୍ରାଇଭର ଜାଣିପାରିଲାନି। ଡ୍ରାଇଭର ଜାଣିପାରିଲାନି। ତାପରେ ଯାଇକରି ଆମେ ସେଠି ଟ୍ରାକ୍ଟରଟା ସେଠି ଠିଆ ହେଇଗଲା। ଠିଆ ହେଇଗଲା ବେଳେ ଆମେ ଦୁଇ ଜଣ ଧକ୍କା ପାଇଛୁ।
ଆଉ ଗୋଟେ ଛୁଆ?
ସେ ଡେଇଁ ପଡ଼ିଲା।
ସେଟା ହିଁ ପଡ଼ିଲା ନାଇଁ?
ହଁ।
ତାର କିଛି ହେଇନି?
ନା, ତାର କିଛି ହେଇନି।
ତୁମର ଖାଲି ମୁଣ୍ଡରେ ମାଡ଼ ହେଇଛି ଆଉ?
ହଁ, ଆମର ମୁଣ୍ଡରେ ମାଡ଼ ହେଇଛି, କିଛି ନାହିଁ।
ଆଉ ଦେହରେ?
ଦେହରେ ଫେହରେ କିଛି ନାହିଁ।
ହୁଁ।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।